ଆସନ୍ତାକାଲି ସକାଳ 7ଟା ପାଖରୁ ଆରମ୍ଭ ହେବ ରିଏଲ୍ ପୋଲିଂ। ଆରମ୍ଭ ହେବ ସକାଳ 7ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ପୋଲିଂ ଚାଲିବ। ସେହି ସମୟ ଭିତରେ ଯେଉଁ ଧାମନଗର ନିର୍ବାଚନ ମଣ୍ଡଳୀର ମୋଟ 2,40,000 ଭୋଟର, ସେମାନେ ତାଙ୍କର ଭୋଟଦାନ ମତଦାନ କରିବେ। ଏବଂ ତାପରେ ଦେଖନ୍ତୁ, ଯେଉଁ ପୋଲିଂ ବୁଥ୍ ଗୁଡ଼ିକରେ ଆସିକି ପହଞ୍ଚି ଯାଇଛନ୍ତି, ଯେଉଁ ପୋଲିଂ ଟିମ୍ ଆସି ପହଞ୍ଚି ଯାଇଛି ଏବଂ ପହଞ୍ଚିଯିବା ପରେ ଯେଉଁ ଆବଶ୍ୟକ ଆନୁଷଙ୍ଗିକ କାଗଜପତ୍ର ସେମାନେ ସବୁ ପ୍ରସ୍ତୁତ କରୁଛନ୍ତି, ଯେଉଁ କାଗଜପତ୍ର କି ଆସନ୍ତାକାଲି ବ୍ୟବହାର ହେବ, ପୋଲିଂ ସମୟରେ ବ୍ୟବହାର ହେବ। ତେଣୁ ଏଠି ଜଣାପଡ଼ୁଛି ଯେ 5:30, ସକାଳ 5:30 ପାଖରୁ ଆରମ୍ଭ ହେବ ପୋଲିଂର ପ୍ରକ୍ରିୟା ଆରମ୍ଭ ହେବ। 5:30ରେ ସେମାନେ ଯେଉଁ ମକପୋଲ୍ ଆରମ୍ଭ କରିବେ, 50ଟି ମକପୋଲ୍ ହେବ। ତାପରେ 50ଟି ମକପୋଲ୍ ପରେ ତାପରେ ଆରମ୍ଭ ହେବ ରିଏଲ୍ ପୋଲ୍। ଯେତେବେଳେ ମକପୋଲ୍ ହେବ, ସେତେବେଳେ ସବୁ ଏଜେଣ୍ଟମାନେ ରହିବେ ଏବଂ ତାଙ୍କ ସହିତ ସେ ପୋଲିଂ ଏଜେଣ୍ଟମାନଙ୍କ ସାମ୍ନାରେ 50ଟି ମକପୋଲ୍ କରାଯିବ, ଇଭିଏମ୍କୁ ପରୀକ୍ଷା କରାଯିବ। ତାପରେ ଆରମ୍ଭ ହେବ ପ୍ରାର୍ଥୀଙ୍କ ପାଇଁ ମତଦାନ ପ୍ରକ୍ରିୟା ଆରମ୍ଭ ହେବ। ମୋ ସହିତ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ଏଇ ବୁଥର ପ୍ରିଜାଇଡ଼ିଂ ଅଫିସର ଅଛନ୍ତି। ଆମେ କଥା ହେବା ଯେ ଏବେ କ'ଣ ଆପଣ କ'ଣ ସବୁ ଏବେ ପ୍ରସ୍ତୁତ କରୁଛନ୍ତି?
ଆସନ୍ତାକାଲି ନିର୍ବାଚନ ପାଇଁ ଯାହା ଆବଶ୍ୟକ କାଗଜପତ୍ର ଆଜି ଆମେ ପ୍ରସ୍ତୁତିରେ ଲାଗିଛୁ। କେମିତି ଆଉ ଶୀଘ୍ର ସାରିବୁ ଏବଂ ଆସନ୍ତାକାଲି ସ୍ମୁଥଲି ଏବଂ କେମିତି ସରଳ ଭାବରେ, ସୁନ୍ଦର ଭାବରେ ଭୋଟରମାନେ ଭୋଟ ଦେଇକି ଯିବେ, ସେଇଥିପାଇଁ ଆମେ କାର୍ଯ୍ୟରେ ଆଜି ଲାଗି ପଡ଼ିଛି ସବୁ।
କ'ଣ ସେ କାଗଜ, କ'ଣ କେଉଁ କାଗଜକୁ ଏବେ ପ୍ରସ୍ତୁତ କରୁଛନ୍ତି?
ସେ ମାନେ ଆପଣଙ୍କର ରହିଛି ବିଭିନ୍ନ ସରକାରୀ କାଗଜପତ୍ର, ଫର୍ମ ସବୁ ଅଛି, ଏନଭଲପ୍ ସବୁ ଅଛି, ଭୋଟରମାନଙ୍କ ଲିଷ୍ଟ ଅଛି, ସେମାନଙ୍କର ସ୍ଲିପ୍ ଏବଂ ସେମାନଙ୍କର କେମିତି ସୁଚାରୁ ରୂପେ ଭୋଟ ଦେଇପାରିବେ ଆସି ଲାଇନ୍ କରିକି, ସେସବୁ ତା ରିଲେଟେଡ଼୍ କାଗଜପତ୍ର। ଏବଂ କୋଭିଡ଼ ନିୟମ ଅନୁସାରେ ଯେଉଁମାନେ କୋଭିଡ଼ ଆକ୍ରାନ୍ତ ଥିବେ, ସେମାନେ ଶେଷକୁ ଆସି ଭୋଟ ଦେବେ ଏବଂ ସେମାନେ କୋଭିଡ଼ ନିୟମକୁ ପାଳନ କରି, ମାସ୍କ ବ୍ୟବହାର କରି, ସାନିଟାଇଜର ବ୍ୟବହାର କରି ଆସିକି ଭୋଟ ଦେଇପାରିବେ। କିନ୍ତୁ ଯିଏ କୋଭିଡ଼ ଆକ୍ରାନ୍ତ ଥିବେ, ସେ ଆମକୁ ସୂଚନା ଦେଲେ ସେ ସଭା ଶେଷକୁ ଭୋଟ ଦେଇକି ଯିବେ।
କୋଭିଡ଼ ଆକ୍ରାନ୍ତଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖନ୍ତୁ, ଏ ଯେଉଁ ପୋଲିଂ ପାର୍ଟି ରହିଛି, ଏ ପୋଲିଂ ପାର୍ଟି ମାନେ ସେମାନେ ସେମାନଙ୍କର ଫର୍ମ ଏବେ ଫିଲ୍ଅପ୍ କରୁଛନ୍ତି ଏବଂ ତା ସହିତ ଏଠି ଯେଉଁ ଭୋଟରମାନଙ୍କର ଯେଉଁ ସ୍ଲିପ୍ ରହିଛି, ତାକୁ ମଧ୍ୟ ପ୍ରସ୍ତୁତ ରଖୁଛନ୍ତି। ଆସନ୍ତାକାଲି ଯେତେବେଳେ ସକାଳ 7ଟା ପାଖରୁ ଯେଉଁ ରିଏଲ୍ ପୋଲିଂ ଆରମ୍ଭ ହେବ, ସେତେବେଳେ ଯେଉଁ ଆନୁଷଙ୍ଗିକ କାଗଜପତ୍ର ଦରକାର ପଡ଼ିବ, ତା ପାଇଁ ସେମାନେ ପ୍ରସ୍ତୁତି କରୁଛନ୍ତି। ଆପଣ ଦେଖନ୍ତୁ, ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ତାଳପଦା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଇଏ ହେଉଛି ବୁଥ୍। ଏ ବୁଥରେ ୱେବ୍ କାଷ୍ଟିଂ ମଧ୍ୟ କରାଯାଉଛି, ଯେଉଁଠିକି ମୁଁ କହୁଥିଲି ଯେ ଯେମିତି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ କିମ୍ବା ସେଠି ନିୟନ୍ତ୍ରଣ ରଖିବା ପାଇଁ ଯେମିତିକି ନେଟ୍ ମାଧ୍ୟମରେ ଯେଉଁ ସିଧାସଳଖ ଦେଖିପାରିବେ, କେନ୍ଦ୍ର ସରକାରଙ୍କ ଯେଉଁ କେନ୍ଦ୍ର ଇଲେକ୍ସନ କମିଶନର ଅଛନ୍ତି ସିଏ ମଧ୍ୟ ଦେଖିପାରିବେ ଏବଂ ରାଜ୍ୟ ଇଲେକ୍ସନ କମିଶନର ମଧ୍ୟ ଦେଖିପାରିବେ ଏବଂ ତା ସହିତ ଜିଲ୍ଲାର ଯେଉଁ ନିର୍ବାଚନ ଅଧିକାରୀ ଅଛନ୍ତି ସିଏ ମଧ୍ୟ ସିଧାସଳଖ ଦେଖିପାରିବେ। ସେଇଥିପାଇଁ ମୋଟ 126ଟି ଭୋଟଦାନ କେନ୍ଦ୍ରରେ ୱେବକାଷ୍ଟିଂ, ସିଧାସଳଖ ଚିତ୍ର ୱେବକାଷ୍ଟିଂ କରାଯାଉଛି। ଏବଂ ତା ସହିତ ଯେଉଁ ବୁଥ୍ ଗୁଡ଼ିକ ଥିଲା, ମୁଁ ଆପଣଙ୍କୁ ଜଣାଉଥିଲି ଯେ ବୁଥ୍ ଗୁଡ଼ିକ ମୋଟ 252 ବୁଥ୍ ରହିଛି ଏବଂ ସେ ଯେଉଁ ପଞ୍ଚାୟତରେ 44ଟି ଏବଂ ଏନ୍ଏସିର 11ଟି ୱାର୍ଡ଼, ମୋଟ 55ଟି ୱାର୍ଡ଼ ରହିଛି ଧାମନଗର ତିହିଡ଼ି ଏବଂ ଧାମନଗର ଏନ୍ଏସି। ଆଉ ସେଥିରେ ମୋଟ 2,40,709 ଜଣ ଭୋଟର ରହିଛନ୍ତି। ସେଥିରେ ମହିଳା ଭୋଟର ଅଛନ୍ତି 1,24,092 ଜଣ। ତ ଏଇ ଯେଉଁ ଭୋଟରମାନେ ରହିଲେ, ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ପିଙ୍କ ବୁଥର ବ୍ୟବସ୍ଥା କରାଯାଇଛି। ଆପଣ ଦେଖନ୍ତୁ, ଏଇ ଯେଉଁ ଇଭିଏମ୍ ଅଛି, ଭିଭିପାଟ୍ ଅଛି, ଆଉ ଗୋଟିଏ ଅଛି ବାଲାଟ ୟୁନିଟ୍ ଅଛି। ଏ ତିନୋଟି ୟୁନିଟ୍କୁ କାଲି ସଂଯୋଗ କରାଯିବ ଏବଂ ସବୁ ଏଜେଣ୍ଟମାନଙ୍କ ସମ୍ମୁଖରେ 50ଟି ମକପୋଲ୍ କରାଯିବ। କରାଯାଇକି ଇଭିଏମ୍କୁ ପରୀକ୍ଷା କରାଯିବା ପରେ, ସମସ୍ତେ ସ୍ୱୀକୃତି ଦେଲା ପରେ ତାପରେ ପୁଣି ସିଲ୍ କରାଯିବ। ସିଲ୍ କରାଯାଇକି ସ୍ୱତନ୍ତ୍ର ମତଦାନ ଆରମ୍ଭ ହେବ। ଏଇ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଏସ୍ପିଙ୍କ ନେତୃତ୍ୱରେ 3 ଜଣ ଅତିରିକ୍ତ ଏସ୍ପି ଏବଂ ଡିଏସ୍ପି 6 ଜଣ, ଡିଏସ୍ପି ଇନ୍ସପେକ୍ଟର 12 ଜଣ ଏବଂ ତା ସହିତ ଶତାଧିକ ପୋଲିସ ପର୍ସନାଲ ଏଥିରେ
ତେଣୁ ମୋଟ 2,40,000ରୁ ଉର୍ଦ୍ଧ୍ୱ ଧାମନଗରରେ ଯେଉଁ ଭୋଟର ଅଛନ୍ତି, ସେମାନେ କେମିତି ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେଇପାରିବେ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ସମୟରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।